ସେ ଲୋକଟି ଯାଉଥିଲେ ଗୋଟେ ଜାଗା କିଣିବା ପାଇଁ, ତାଙ୍କର 8,50,000 ଟଙ୍କା ଥିଲା। ସେଇ ସମୟରେ ସେ ତାଙ୍କଠୁ ଗାଡ଼ି ଛଡ଼େଇ ନେଲେ ଆଉ 8,50,000 ନେଇଗଲେ। ତାପରେ ସେମାନେ ଯେଉଁ ଆଣ୍ଟି ସୋସିଆଲ ଗୁଡ଼ାକ କାମ କରୁଥିଲେ ତାଙ୍କ ଗାଡ଼ି ଛଡ଼େଇବା ସମୟରେ, ସେମାନଙ୍କର ଏମାନେ ସବୁ ଭିଜୁଆଲ୍ ରଖିଛନ୍ତି, କିନ୍ତୁ ହେଲେ ବି ତାଙ୍କର କୌଣସି ଫଳପ୍ରଦ ନାହିଁ। ସ୍ୱତନ୍ତ୍ର ଭାବରେ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ଅଛି, କୌଣସି ଫାଇନାନ୍ସ କମ୍ପାନୀ କୌଣସି ହାଲତରେ ଯଦି କୌଣସି ଲୋନ୍ ନେଇଥିବା ବ୍ୟକ୍ତି ଯଦି ଖିଲାପଦାରୀ ହେଲା, ତା ପାଇଁ ସ୍ୱତନ୍ତ୍ର ଭାବରେ ସେ ହାଇକୋର୍ଟରେ, ଲୋୟର କୋର୍ଟରେ କେସ୍ କରିପାରିବେ। କିନ୍ତୁ ରାଜରାସ୍ତାରେ ଯେଉଁ ଗୁଣ୍ଡା ଲଗେଇ ଗାଡ଼ି ଉଠାଉଛନ୍ତି ଥାର୍ଡ଼ ପାର୍ଟି ହିସାବରେ, ସେଇଟା କରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେଥିରେ ଦେଖନ୍ତୁ, ମୁଁ କେତେଟା କଥା କହୁଛି। ଏକରେ MV act ଉଲ୍ଲଂଘନ କରିବା ସହିତ ଦାଦାଗିରି, ଆହୁରି ତାଙ୍କର ଲୋକ ହାରାସମେଣ୍ଟ କରିବା, ତାପରେ ହାଇକୋର୍ଟଙ୍କ ଆଦେଶକୁ ଅବମାନନା କରିବା। ସୁପ୍ରିମକୋର୍ଟ ମଧ୍ୟ ଉପରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଏଭଳି କରାଯାଇପାରିବ ନାହିଁ। କିନ୍ତୁ ଏ ସମସ୍ତ ଆଇନକୁ ଉଲ୍ଲଂଘନ କରି ଯେଉଁ ଗୁଣ୍ଡାରାଜ କରି ଗାଡ଼ି ନେଉଛନ୍ତି, ସେମାନଙ୍କୁ ମୁଁ କଡ଼ା ବିରୋଧ କରୁଛି ଏବଂ ଆଇନ ବିରୁଦ୍ଧରେ ସେମାନେ ଅଛନ୍ତି। ଗୋଟେ କଥା ମୁଁ କହିବାକୁ ଚାହେଁ, ଦେଖନ୍ତୁ, ଗୋଟେ ଛୋଟିଆ କଥାଟେ, ଆପଣ କିଏ ଗୋଟେ ଲୋକଟେ ମେଡ଼ିକାଲ ଯାଉଛନ୍ତି କି ଡକ୍ଟର ଜଣେ ତାଙ୍କ ରୋଗୀକୁ ଚିକିତ୍ସା କରିବା ପାଇଁ ଯାଉଛନ୍ତି, ଜଣେ ଆଇନଜୀବୀ ଓକିଲାତି କରିବା ପାଇଁ ଯାଉଛନ୍ତି, ନେଇକି ଯାଉଛନ୍ତି। ଏସବୁ କ୍ଷେତ୍ରରେ ଦେଖନ୍ତୁ, କେତେ ଗୋଟେ ସିମ୍ପାଥିକ୍ ସମୟ, ଆଉ ସେଇ ଟାଇମ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ସମୟ ଥାଏ। ସେଇ ଟାଇମ୍ରେ ସେମାନେ ଗୁଣ୍ଡାରାଜ କରି ଯେତେବେଳେ ଗାଡ଼ିକୁ ଉଠେଇ ନିଅନ୍ତି, ଉଠେଇ ନେଲା ବେଳେ ଗୋଟେ ପରିସ୍ଥିତି ଦେଖିବେ, ମୋ କତିରେ ଗୋଟେ କେସ୍ ଆସିଛି ଏବେ ବି, ସେତେବେଳେ ମାନେ ତାଙ୍କୁ ମାରଧର ଗୁଣ୍ଡାରାଜ କରି ଗାଡ଼ିରେ ଟଙ୍କା ଥିବ ତାକୁ ଛଡ଼େଇ ନେଇଯାଇଥିବେ, ସୁନା ଚେନ୍ ଛଡ଼େଇ ନେଇଥିବେ, ଅତି ଅସଭ୍ୟ ଭାଷାରେ କହିଥିବେ। ଇଏ ସବୁ ଆଇନ ବିରୁଦ୍ଧରେ ସେମାନେ କରୁଛନ୍ତି। ମୁଁ କଡ଼ା ବିରୋଧ କରିବା ସହିତ ମୁଁ ଗୋଟେ ପ୍ରସ୍ତାବ ରଖୁଛି, ଯେଉଁ ଫାଇନାନ୍ସ କମ୍ପାନୀମାନେ ଏଇଭଳି କରୁଛନ୍ତି, ସେମାନେ ଯେଉଁ ଅଣ୍ଡରଟେକିଂ ଦେଇଛନ୍ତି ସେ ଅଣ୍ଡରଟେକିଂ ମଧ୍ୟ ଭୁଲ ଅଛି, ଆଉ ତାକୁ ସୁଧାର ନିଅନ୍ତୁ। ଯଦି ସେଇଭଳି କରୁଛନ୍ତି, ମୁଁ ଜଣେ ଆଇନଜୀବୀ ହିସାବରେ କହୁନି ଆଇନକୁ ଉଲ୍ଲଂଘନ କରିବା ପାଇଁ, ଆମେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କି କେସ୍ କରିବା, କ'ଣ କରିବା। କିନ୍ତୁ କେସ୍ରେ ବହୁତ ଦିନ, ଦୀର୍ଘ ଦିନ ଯେଉଁ ବ୍ୟବସ୍ଥା ଅଛି, ଟାଇମ୍ ଲାଗୁଛି, ସେଇ ବ୍ୟବସ୍ଥାରେ ସେମାନେ ସେ କ'ଣ କରନ୍ତି, ଗାଡ଼ିକୁ ଅକ୍ସନ୍ କରିଦିଅନ୍ତି, ଫଳପ୍ରଦ ହୁଏ ନାହିଁ। ସେଇ କ୍ଷେତ୍ରରେ ମୁଁ ଗୋଟେ କଥା କହିବି, ଯଦି ଆଇନ ଜଗତରୁ ସେମାନେ ଉଲ୍ଲଂଘନ କରିକି ଲୋକଙ୍କ ଉପରେ ଗୁଣ୍ଡାରାଜ କରୁଛନ୍ତି, ଯଦି ଆମେ ଠିଆ ହେବୁ ଆଉ ସେ ଯେଉଁଠି ନେଇ ଷ୍ଟକ୍ ରଖୁଛନ୍ତି ଆଉ ସବୁ ଲୋକଙ୍କୁ କହିବୁ ସେ ଗାଡ଼ି ଛଡ଼େଇ ନେଇଯିବେ ତାଙ୍କ ପାଚେରୀ ଭାଙ୍ଗିକି, ତାପରେ ପରିଣାମଟା କ'ଣ ହେବ? କିନ୍ତୁ ଆଇନକୁ ସେମାନେ ବି ମାନନ୍ତୁ ଆଉ ଏମାନେ ବି ଆଇନର ଉଲ୍ଲଂଘନ ଯିଏ କରିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବେ ମୋ କତିରେ ଦୁଇଟି କେସ୍ ଆସିଛି। ଗୋଟେ କେସ୍ ଆସିଥିଲା, ସେମାନେ ସେ ସରେଣ୍ଡର କରି ସେ ଗାଡ଼ିଟା ଦେଇ ଦେଇଥିଲେ ମୁଁ କେବଳ ଫୋନ୍ କଲା ପରେ। କିନ୍ତୁ ଏବେ ଆଉ ଗୋଟେ କେସ୍ ଆସିଛି ସେଇଭଳି, ଆମର ଏଇ କଟକର ଚାଉଳିଆଗଞ୍ଜ ଅଞ୍ଚଳର କଥାଟେ। ସେ ଲୋକଟି ଯାଉଥିଲେ ଗୋଟେ ଜାଗା କିଣିବା ପାଇଁ, ତାଙ୍କର 8,50,000 ଟଙ୍କା ଥିଲା। ସେଇ ସମୟରେ ସେ ତାଙ୍କଠୁ ଗାଡ଼ି ଛଡ଼େଇ ନେଲେ ଆଉ 8,50,000 ନେଇଗଲେ। ତାପରେ ସେମାନେ ଯେଉଁ ଆଣ୍ଟି ସୋସିଆଲ ଗୁଡ଼ାକ କାମ କରୁଥିଲେ ତାଙ୍କ ଗାଡ଼ି ଛଡ଼େଇବା ସମୟରେ, ସେମାନଙ୍କର ଏମାନେ ସବୁ ଭିଜୁଆଲ୍ ରଖିଛନ୍ତି, କିନ୍ତୁ ହେଲେ ବି ତାଙ୍କର କୌଣସି ଫଳପ୍ରଦ ନାହିଁ। ଏଠି ଇଏ ଅଫିସ୍ ଯାଅ, ସେ ଅଫିସ୍ ଯାଅ, ଏଭଳିଆ ଗୋଟେ ଭୁଆଁ ବୁଲାଉଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। କିନ୍ତୁ ସେ କ୍ଷେତ୍ରରେ ମୁଁ କହୁଛି, ଯଦି ସେମାନେ ଗୁଣ୍ଡାରାଜ କରୁଛନ୍ତି ତ ଗୁଣ୍ଡାରାଜକୁ ଗୁଣ୍ଡାରାଜରେ ଦେଖେଇ ଦିଆଯିବ। ଏ ପାଇଁ ବ୍ୟବସ୍ଥା ଅଛି। ଦେଖନ୍ତୁ, ଏହାର ଯେଉଁ ବ୍ୟବସ୍ଥା ଗୋଟେ ସ୍ୱତନ୍ତ୍ର ନିଆରା, ଯେଉଁ କମ୍ପାନୀ ଦେଇଛି, ଫାଇନାନ୍ସଟା ଦେଇଛି, ସିଏ କହିଛି ତାର ଜୁଡ଼ିସନରେ ଯାଇକିନା ଫାଇଲ୍ କରିବା ପାଇଁ। ଜଣେ ଓଡ଼ିଶା କଟକରେ ଜାଗା ଯେଉଁ ଗାଡ଼ି କିଣିବ, ଫାଇନାନ୍ସରେ ନେବ, ସେ ଯିବ ଦିଲ୍ଲୀରେ ତାଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ। ଇଏକୁ ବ୍ୟବସ୍ଥା ତାଙ୍କର ଷଡ଼ଯନ୍ତ୍ର, ଆଉ ଇଏକୁ ଲୁଟେରା। ଇଏ ଗାଡ଼ି ଫାଇନାନ୍ସ ଦେବା ବି ଛୋଟିଆ କମ୍ପାନୀ ଯେଉଁ ଫାଇନାନ୍ସ ଦେଉଛି, ସେମାନେ ଲୁଟେରା କରି ନେଉଛନ୍ତି ଆଉ ଗୁଣ୍ଡାମାନଙ୍କୁ ରଖୁଛନ୍ତି। ଯେଉଁମାନଙ୍କୁ ରଖୁଛନ୍ତି, ନା ତାଙ୍କର I card ଅଛି, ନା ସେମାନେ ସେ କମ୍ପାନୀର କୌଣସି ଏମ୍ପ୍ଲୟି, ନା ତାଙ୍କର କୌଣସି ସ୍ଥିତ ଅବସ୍ଥା ଅଛି। ତାଙ୍କୁ କହିଛନ୍ତି ତୁମେ ଗାଡ଼ିଟା ଲୁଟି କରିକି ଆଣିବ, ଗୁଣ୍ଡାରାଜ କରି ଆଣିବ, ଗାଡ଼ି ଗୋଟେ ଆଣି ସାରିଲା ପରେ 10,000 15,000 ନେବେ, ବେଶ ସେତିକି ପାଇଁ ସେମାନେ ଗୁଣ୍ଡାରାଜ କରୁଛନ୍ତି। ଗୁଣ୍ଡାରାଜକୁ କୌଣସି ଆଇନ ହିସାବରେ ବା ଆଇନଜୀବୀ ହିସାବରେ ମୁଁ ବରଦାସ୍ତ କରିବିନି। ଆଉ ଯଦି ସେମାନେ ଗୁଣ୍ଡାରାଜ କରୁଛନ୍ତି, ଯେଉଁମାନଙ୍କର ଗାଡ଼ି ନେଇକି ଯାଉଛି, ସେମାନେ ଯଦି ଗୁଣ୍ଡାରାଜ କରିବେ, ରାଜ୍ୟରେ କ'ଣ ଚାଲିବ? ମୁଁ ଏ ଆପଣଙ୍କ ମାଧ୍ୟମରେ ସେ କମ୍ପାନୀକୁ ଏବଂ ଯେଉଁମାନଙ୍କର ଗାଡ଼ି ସେମାନେ ଗୁଣ୍ଡାରାଜ କରି ନେଉଛନ୍ତି ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଯଦି ଗୁଣ୍ଡାରାଜ କରୁଛନ୍ତି, ଏମାନେ ବି ଗୁଣ୍ଡାରାଜ କରିବେ ଆସନ୍ତା ଦିନରେ। ଥରେ ଦୁଇଥର ହେଇଗଲେ କମ୍ପାନୀମାନେ ଠିକ୍ ସାବାଡ଼ ହେଇଯିବେ। ଆଇନଗତରେ ଯାଆନ୍ତୁ, ଆଇନ ତ ସମସ୍ତଙ୍କ ପାଇଁ ସମାନ, ଆଇନରେ ସମସ୍ତେ ଆସିପାରିବେ। ଯଦି ଗୁଣ୍ଡାରାଜ କରି ଯେଉଁ ଖାତା ଦେଖିକିନା ଗାଡ଼ି ଛଡ଼େଇ ନେଉଛନ୍ତି, କଡ଼ା ବିରୋଧ କରାଯିବା ଦରକାର।